ସୁଭଦ୍ରା ଯୋଜନାର ଟଙ୍କା ପୁଣି ଆସିଲା। ଗତକାଲି ରାତିରେ ହିତାଧିକାରୀମାନଙ୍କ ପାଖକୁ 5000ରୁ 10,000 ଟଙ୍କା ଆସିଛି। ଗତକାଲି ଆମର ଜଣେ ସବସ୍କ୍ରାଇବର ଭଉଣୀ ଅଛନ୍ତି, ଯିଏକି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇଛନ୍ତି କି ସାର୍, ମୋ ପାଖକୁ ଦ୍ୱିତୀୟ ନମ୍ବର କିସ୍ତି ଯାହାକି 5000 ଟଙ୍କା କ୍ରେଡ଼ିଟ୍ ହୋଇଛି ବୋଲିକି। ଆପଣମାନେ ମଧ୍ୟ ଏଠି ସ୍କ୍ରିନସଟ୍ଟେ ଦେଖିପାରୁଥିବେ। ଆପଣ କହିଥିବା ଉପାୟ ଅନୁସାରେ ମୁଁ ମୋ ନିଜ ଟଙ୍କାଟିକୁ ଫେରି ପାଇଲି, ସେଥିପାଇଁ ଆପଣମାନଙ୍କୁ thank you. ଦେଖନ୍ତୁ, କମେଣ୍ଟ ସେକ୍ସନ୍ ମଧ୍ୟ କନଭରସେସନ୍ ହୋଇଅଛି, ଆଉ ମଧ୍ୟ ସ୍କ୍ରିନସଟ୍ ମୁଁ ସେୟାର କରିଛି, ଆପଣମାନେ ମଧ୍ୟ ଦେଖିପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ସେ କେଉଁ ଉପାୟ ଅବଲମ୍ବନ କଲେ ଯାହା ଆମେ ତାଙ୍କୁ କହିଥିଲୁ, ଆପଣମାନେ ମଧ୍ୟ ଆଜି କହିବା ପାଇଁ ଯାଉଅଛୁ। ତେବେ ଆପଣମାନେ ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ନିଜର ଟଙ୍କାଟିକୁ ଫେରି ପାଇବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରଭାତ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓକୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟିକୁ ସତ୍ୟ ଓ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ପୂର୍ବରୁ ଦୁଇ ଦୁଇ ଥର ମୁଁ ଆପଣମାନଙ୍କୁ ଜଣାଇଅଛି କି ଅଭିଯୋଗ ସେକ୍ସନରେ ଯଦି ଆପଣ ଅଭିଯୋଗ କରୁଛନ୍ତି, ତେବେ ଆପଣ ନିଜ ଟଙ୍କାଟିକୁ ଫେରି ପାଇବେ। ପୂର୍ବରୁ ମୁଁ ମୋ ମାଆଙ୍କର ଅଭିଯୋଗ ଦାଖଲ କରିଥିଲି, ତାପରେ ମୋ ମାଆଙ୍କର ଟଙ୍କା ମଧ୍ୟ ଆସିସାରିଥିଲା ତୃତୀୟ କିସ୍ତି, ମୁଁ ମଧ୍ୟ ଗୋଟେ ଭିଡ଼ିଓ ମାଧ୍ୟମରେ ଦେଖାଇ ସାରିଛି। ତାପରେ ଆଉ ଗୋଟେ କିପରି ଭାବରେ ଅଭିଯୋଗ ଦାଖଲ କରିବା ତାକୁ ମଧ୍ୟ ମୁଁ ଅପଲୋଡ଼ କରିଅଛି। ଯେଉଁ ଅଭିଯୋଗର ଭିଡ଼ିଓକୁ ଦେଖିକି ସେ ଭଉଣୀ ଜଣକ ଆମର ଅଭିଯୋଗ ଦାଖଲ କରିଥିଲେ, ଯାହାଦ୍ୱାରା ତାଙ୍କର ଦ୍ୱିତୀୟ କିସ୍ତି ଟଙ୍କା ସେ ଫେରି ପାଇଛନ୍ତି। ତୃତୀୟ କିସ୍ତି ଟଙ୍କା ସେ ଆଗରୁ ପାଇଥିଲେ, କିନ୍ତୁ ଦ୍ୱିତୀୟ କିସ୍ତି ଟଙ୍କା ପେଣ୍ଡିଂ ହେଇକି ରହିଥିଲା। ସେ ତାଙ୍କ ଟଙ୍କାଟିକୁ ଫେରି ପାଇଛନ୍ତି, ସେ ମଧ୍ୟ ବହୁତ ଖୁସି ଅଛନ୍ତି। ଯଦି ଆପଣମାନଙ୍କର କାଲି କୌଣସି ହିତାଧିକାରୀମାନଙ୍କର ଟଙ୍କା କାଲି ଆସିଛି, 5000ରୁ 10,000 ଟଙ୍କା ଯଦି ଆସିଥାଏ, ଆପଣ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାନ୍ତୁ। ଏବଂ ଯେଉଁ ହିତାଧିକାରୀମାନଙ୍କର ଟଙ୍କା ଆସିନି, ପେଣ୍ଡିଂ ହେଇକି ଏବେ ମଧ୍ୟ ଅଛି, ଆପଣ ଗୋଟେ କମେଣ୍ଟ କରିକି କୁହନ୍ତୁ କିପରି ଭାବରେ ଆମ ଟଙ୍କାଟିକୁ ଫେରି ପାଇବୁ। ତେବେ ଆମେ ସେଠି କ'ଣ କରିବୁ କି ସେ ଯେଉଁ ଅଭିଯୋଗ ସେକ୍ସନରେ କିପରି ଅଭିଯୋଗ ଦାଖଲ କରାଯାଉଛି, ସେ ଲିଙ୍କଟି ଆପଣମାନଙ୍କୁ ସେୟାର କରିନେବୁ। ଆପଣ ମଧ୍ୟ ସେ ଲିଙ୍କକୁ ଦେଖିକି ନିଜର ଅଭିଯୋଗ ଦାଖଲ କରିପାରିବେ। ନହେଲେ ଆମକୁ ଯୋଗାଯୋଗ କଲେ ମଧ୍ୟ ଆମେ ଆପଣଙ୍କର ଅଭିଯୋଗକୁ ଦାଖଲ ମଧ୍ୟ କରିପାରିବୁ, କରାଇଦେବୁ ବା କରିପାରିବୁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ କି ସେପ୍ଟେମ୍ବର ମାସ 15 ତାରିଖ ପାଖରୁ ପ୍ରଭାତ ପରିଡ଼ା ମ୍ୟାଡ଼ାମ୍ କହିଛନ୍ତି କି ସୁଭଦ୍ରା ଯୋଜନା ଅଭିଯୋଗ ପୋର୍ଟାଲରେ ଯଦି ଆପଣମାନେ ଅଭିଯୋଗ ଦାଖଲ କରୁଛନ୍ତି, ତେବେ ଆପଣ କେଉଁ କାରଣ ଯୋଗୁଁ ଆପଣଙ୍କ ଅଟିଛନ୍ତି, କେଉଁ କାରଣ ଯୋଗୁଁ ଆପଣଙ୍କର ପେଣ୍ଡିଂ ହୋଇଛି, ସେ ସବୁ ଯାକ ତଥ୍ୟ ଗୁଡ଼ିକ ଆମେ ଆପଣମାନଙ୍କୁ ପ୍ରଦାନ କରିବୁ। ଯାହାଦ୍ୱାରା ସେ ତଥ୍ୟ ଗୁଡ଼ିକ ସଜାଡ଼ି ସାରିଲା ପରେ ପରେ ଆପଣ ନିଜର ଟଙ୍କାଟିକୁ ପୁଣି କ'ଣ କରିପାରିବେ, ଫେରି ପାଇବେ। ସେଟା ଯେଉଁ ନମ୍ବର କିସ୍ତି ହେଇଥାଉ, ଆପଣମାନେ ନିହାତି ଭାବରେ ଫେରି ପାଇବେ। ଯଦି ଆପଣ ଗୋଟେ କିସ୍ତି ପାଇଛନ୍ତି, ଆପଣ ଦୁଇଟା କିସ୍ତି ନିହାତି ଭାବରେ ପାଇବେ, କାରଣ ଆପଣଙ୍କର ସମ୍ପୂର୍ଣ୍ଣ ତଥ୍ୟ ଠିକ୍ ଅଛି। ଯିଏ ବି କିଛି ଭୁଲ ଅଛି, ତାକୁ ଆପଣ ସମାଧାନ କରିନିଅନ୍ତୁ, ଆପଣ ଟଙ୍କାଟିକୁ ଫେରି ପାଇବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏବେ ଅଭିଯୋଗ ଚାଲୁଅଛି। ଆପଣ ଏ 15 ଦିନ ଭିତରେ ଯଦି ଅଭିଯୋଗ ଦାଖଲ କରୁଛନ୍ତି, ତେବେ ଆପଣ ନିଜ ଟଙ୍କାଟିକୁ ନିହାତି ଭାବରେ ଫେରି ପାଇବେ। ତେବେ ଚାଲନ୍ତୁ, ଡେରି କରିବା ନାହିଁ। ଏଇଭଳି ନିଜ ଦେଖନ୍ତୁ ସ୍କ୍ରିନସଟ୍ ଯେଉଁ ଦେଇଛି, ସେଇ ଭିଡ଼ିଓଟିକୁ ଆପଣମାନେ ମୋର ଯେଉଁ ଯିବେ ପ୍ଲେଲିଷ୍ଟକୁ, ସେଠି ଅଛି। ସେ ପ୍ଲେଲିଷ୍ଟକୁ ଦେଖିକି ଆପଣ ନିଜର ଅଭିଯୋଗ ଦାଖଲ କରନ୍ତୁ ଏବଂ ଆପଣଙ୍କର ଟଙ୍କାଟିକୁ ମଧ୍ୟ ଫେରି ପାଆନ୍ତୁ। ଏହା ଥିଲା ଆଜିକାର ସମ୍ପୂର୍ଣ୍ଣ ସୂଚନା। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଥାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath, Jay Shriram.